ବଢ଼ିଲା ଚୀନ ଭୂତାଣୁ ଭୟ। ବାଙ୍ଗାଲୋର ଏଚ୍ଏମ୍ପିଭିର ଦୁଇ ଶିଶୁ ସଂକ୍ରମିତ। ଉଚ୍ଚସ୍ତରୀୟ ବୈଠକ ପରେ କର୍ଣ୍ଣାଟକ ସରକାରଙ୍କର ଆଡଭାଇଜରୀ ଜାରି। ସେପଟେ ଚୀନରେ ସଂକ୍ରମଣ ବଢ଼ିବା ପରେ ଚିନ୍ତାରେ ଅନ୍ୟ ଦେଶ। ପ୍ରଥମେ ଗିରଫ ପରେ ଜାମିନ ପାଇଲେ ପ୍ରଶାନ୍ତ କିଶୋର। ବିପିଏସ୍ସି ପରୀକ୍ଷା ରଦ୍ଦ ଦାବି ଧାରଣାରେ ବସିଥିବା ସମୟରେ ଆଜି ଭୋରୁ ପୋଲିସ କରିଥିଲା ଗିରଫ। ଶୋଇଥିବା ସମୟରେ ଉଠାଇ ନେଇଥିଲା ପୋଲିସ। ସାମ୍ବାଦିକ ମୁକେଶ ଚନ୍ଦ୍ରାକର ହତ୍ୟା ମାମଲାରେ ସାମ୍ନାକୁ ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ମୁଣ୍ଡରେ 15ଟି ଆଘାତ ସହିତ ଶରୀରର ଅନେକ ସ୍ଥାନ କ୍ଷତାକ୍ତ। ହତ୍ୟା ପରେ ମୁକେଶଙ୍କର ବେକକୁ ମୋଡ଼ି ଭାଙ୍ଗି ଦେଇଥିବା ରିପୋର୍ଟରେ ପ୍ରକାଶ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବିଜେପି ପ୍ରାର୍ଥୀ ରମେଶ ବିଧୁରୀଙ୍କର ବିବାଦୀୟ ଟିପ୍ପଣୀ। କହିଲେ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନିଜର ବାପାଙ୍କୁ ବଦଳାଇ ଦେଇଛନ୍ତି ଆତିଶୀ ମାର୍ଲେନା। ବୟାନ ପାଇଁ କାର୍ଯ୍ୟାନୁଷ୍ଠାନ ଦାବି କଲା ଆପ୍। ପୂର୍ବରୁ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ କରିଥିଲେ ଆକ୍ଷେପ। କାନାଡା ରାଜନୀତିରେ ବଡ଼ ହଲଚଲ। ଖୁବ୍ ଶୀଘ୍ର ଇସ୍ତଫା ଦେଇପାରନ୍ତି ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଲିବରାଲ ପାର୍ଟିରେ କନ୍ଦଳ ବଢ଼ିବା ପରେ ବଢୁଛି ଟ୍ରୁଡୋଙ୍କ ଉପରେ ଚାପ। ଆମେରିକାରେ ବରଫ ଝଡ଼। 30 ରାଜ୍ୟରେ ହାଇ ଆଲର୍ଟ। 13 ବର୍ଷ ପରେ ଦେଶକୁ ମାଡ଼ି ଆସିଛି ବଡ଼ ପ୍ରାକୃତିକ ବିପର୍ଯ୍ୟୟ।